DF-21ର ରେଞ୍ଜ 2000 କିଲୋମିଟର। ଏହା ହେଉଛି ଚୀନର କ୍ୟାରିୟର କିଲର ମିସାଇଲ। DF-31ର ରେଞ୍ଜ ହେଉଛି 11,000 କିଲୋମିଟର। DF-41, ଏହାର ରେଞ୍ଜ ହେଉଛି 15,000 କିଲୋମିଟର। ଚୀନର ବହୁତ ବଡ଼ ପରମାଣୁ ମିସାଇଲ DF-5, range 13,000 kilometre. ଚୀନର ବୁଡ଼ାଜାହାଜରୁ କ୍ଷେପଣ କରାଯାଉଥିବା ମିସାଇଲ ରେଞ୍ଜ 8000 କିଲୋମିଟର। ଚୀନର ଏହି ମିସାଇଲଗୁଡ଼ିକ ବିଷୟରେ କହିବାର ବହୁତ ବଡ଼ କାରଣ ଅଛି। ଚୀନର ମିସାଇଲ ଷ୍ଟୋର ଏବେ ଆମେରିକାକୁ ବଡ଼ ଚ୍ୟାଲେଞ୍ଜ ଦେଇଛି। ଦାବି କରାଯାଉଛି ଯେ ଆମେରିକାର ହତିଆର ନିର୍ମାଣର ନକଲ କରୁଛି ଚୀନ। ସେଥିପାଇଁ ଚୀନ ବୈଜ୍ଞାନିକଙ୍କ ସହାୟତାରେ ଏବେ ଆମେରିକାକୁ ମାତ୍ ଦେବାକୁ ବସିଛି। ଆମେରିକା ମିଡିଆର ଏକ ଅନୁସନ୍ଧାନମୂଳକ ରିପୋର୍ଟ ଏବେ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଦାବି କରାଯାଉଛି ଯେ ଆମେରିକା ଉପରେ ମାଡ଼ି ଆସୁଛି ବଡ଼ ବିପଦ। ଆମେରିକାର ଟପ୍ ନ୍ୟୁକ୍ଲିୟର ଲ୍ୟାବ୍ରେ କାମ କରିଥିବା ବୈଜ୍ଞାନିକ ଏବେ ଚୀନ ପାଇଁ ମିସାଇଲ ଓ ଡ୍ରୋନ୍ ତିଆରି କରୁଛନ୍ତି। ଆମେରିକାର NBC news ଏକ ପ୍ରାଇଭେଟ୍ ଇଣ୍ଟେଲିଜେନ୍ସ ରିପୋର୍ଟ ଜରିଆରେ କହିଛି ଯେ ଏହି ବୈଜ୍ଞାନିକଙ୍କ ଯୋଗୁଁ ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ବିପଦରେ ପଡ଼ିଛି। ଷ୍ଟ୍ରାଇଡର ଟେକ୍ନୋଲୋଜିର ଏହି ରିପୋର୍ଟରେ ଦାବି କରାଯାଇଛି ଯେ ଗତ 2 ଦଶନ୍ଧି ଧରି ଆମେରିକାର ଟପ୍ ନ୍ୟୁକ୍ଲିୟର ଲ୍ୟାବ୍ ଆଲମାସ୍ ନ୍ୟାସନାଲ ଲାବୋରେଟୋରୀରେ କାମ କରିଥିବା ପ୍ରାୟ 154 ଜଣ ଚୀନ ବୈଜ୍ଞାନିକ ନିଜ ଦେଶକୁ ଫେରିଯାଇଛନ୍ତି। ଏ ସମସ୍ତ ବୈଜ୍ଞାନିକ ଏବେ ଚୀନରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତିଆରି କରିବାର ସ୍ୱତନ୍ତ୍ର ପ୍ରକଳ୍ପରେ କାମ କରୁଛନ୍ତି। ଚୀନ ସରକାର ତାଙ୍କୁ ଏକ ସ୍ୱତନ୍ତ୍ର ପ୍ରୋଜେକ୍ଟ ଦାୟିତ୍ୱ ଦେଇଛନ୍ତି। ଆମେରିକା ଲସ୍ ଆଲମାସ୍ ନ୍ୟାସନାଲ ଲାବୋରେଟୋରୀରେ ପ୍ରଥମେ ନିଜର ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିଥିଲା। ଏଠାରେ ଦୀର୍ଘ ବର୍ଷ ଧରି ଚୀନର ହଜାର ହଜାର ବୈଜ୍ଞାନିକ କାମ କରିଛନ୍ତି। ଷ୍ଟ୍ରାଇଡର ରିପୋର୍ଟ ମୁତାବକ ଏହି ନ୍ୟୁକ୍ଲିୟର ଲ୍ୟାବ୍ରେ କାମ କରୁଥିବା ବୈଜ୍ଞାନିକମାନଙ୍କୁ ମୋଟା ଅଙ୍କର ଦରମା ଦେଇ ଚୀନ ଡାକି ଆଣିଛି ବେଜିଂ। ଏଥିପାଇଁ ଚୀନ ବୈଜ୍ଞାନିକଙ୍କୁ ଡାକିଛି, କାରଣ ପୃଥିବୀରେ ବଡ଼ ଧରଣର ଆକ୍ରମଣ କରୁଥିବା ଅସ୍ତ୍ର, ହାଇପରସୋନିକ୍ ମିସାଇଲ, ଶାନ୍ତ ବୁଡ଼ାଜାହାଜ ଏବଂ ଆଡଭାନ୍ସ ଡ୍ରୋନ୍ ତିଆରିରେ ସେମାନେ ସାହାଯ୍ୟ କରିବେ। ସେଥିପାଇଁ ଚୀନ ଜଣେ ବୈଜ୍ଞାନିକ ପିଛା 8 କୋଟି ଟଙ୍କା ଖର୍ଚ୍ଚ କରିଛି। ଆମେରିକା ଗୁଇନ୍ଦା ଅଧିକାରୀଙ୍କ କହିବା କଥା, ଚୀନର ଆମେରିକାରୁ ଟେକ୍ନୋଲୋଜି ଚୋରି କରିବା ଘଟଣା ପ୍ରଥମ ନୁହେଁ। ଆମେରିକା ଜ୍ଞାନକୌଶଳକୁ ବ୍ୟବହାର କରି ଚୀନ ଚାଇନିଜ ସାମଗ୍ରୀ ତିଆରି କରିବାର ଅଭିଯୋଗ ବହୁ ପୁରୁଣା। ଦାବି କରାଯାଏ ଯେ ଚୀନର J-20 fighter jet ଆମେରିକାର F-22ର ନକଲ, J-31 ଲଢୁଆ ବିମାନ F-35ର ନକଲ। ଆମେରିକାର ପ୍ରିଡେଟରର ନକଲ ଭାବେ ଚୀନ WL-4 drone ନିର୍ମାଣ କରିଛି। ଅଭିଯୋଗ ଏହା ଯେ ଚୀନର Z-20 helicopter ଆମେରିକାର ବ୍ଲାକ୍ ହକ୍ ହେଲିକପ୍ଟରର ନକଲ। ସେହିପରି ଚୀନ Y-2 ବିମାନ ତିଆରି କରିବାକୁ ଆମେରିକାର ଗ୍ଲୋବମାଷ୍ଟର ଟେକ୍ନୋଲୋଜିର ନକଲ କରିଛି। ଆମେରିକାର ଷ୍ଟ୍ରାଟେଜିକ୍ କମାଣ୍ଡ ମୁଖ୍ୟ ଆଡମିରାଲ ଚାର୍ଲସ ରିଚାର୍ଡଙ୍କ ଦାବି ଯେ ଚୀନ ନିଜର ପରମାଣୁ ଅସ୍ତ୍ର ଭଣ୍ଡାରରେ ଅସ୍ତ୍ର ସଂଖ୍ୟା ବୃଦ୍ଧି କରିବାରେ ଲାଗିଛି, ଯାହା ଆମେରିକା ପାଇଁ ବଡ଼ ବିପଦ। ଆମେରିକାର ଜ୍ଞାନକୌଶଳକୁ ଚୋରି କରି ଚୀନ ହେବାକୁ ଚାହୁଁଛି ଶକ୍ତିମାନ। ଗୋଟିଏ ପରେ ଗୋଟିଏ ଦେଶ ସହ କରୁଛି ଛଳନା। ଭାରତ ଓ ତାଇୱାନକୁ ଧୋକା ଦେବା ପରେ ଆମେରିକାକୁ ଧୋକା ଦେଇ ଏବେ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଛି ଚୀନ। Bureau report, News 18 Odia.